Hello friends, welcome back to our new video. ତ ଫ୍ରେଣ୍ଡସ୍, ଓଡ଼ିଶାରେ ବହୁତ ଲୋକର ପାଖେ ଲେବର କାର୍ଡ଼ ଥିବା, ବାକି ସେ ଲେବର କାର୍ଡ଼ ଥାଇକିନା ବି ବହୁତଟେ ଏନ୍ତା ବେନିଫିଟ୍ସ ମାନେ ମିଲୁଛେ ସେ ଲେବର କାର୍ଡ଼ ଦ୍ୱାରା, ବହୁତ ଲୋକ ଜାଣି ନାଇଁ ପାରବାର୍ ଆଉ ସେମାନେ ସେନର୍ ଫାଇଦାଟା ଉଠେଇ ନାଇଁ ପାରବାର୍, ସେନର୍ ଲାଭଟା ଉଠେଇ ନାଇଁ ପାରବାର୍। କାଁ କରି ସେମାନେ ଜାଣି ନାଇଁ ପାରବାର୍। ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍, କାଣା କାଣା ମିଲୁଛେ ଲେବର କାର୍ଡ଼ ଦ୍ୱାରା, କେନ୍ କେନ୍ ବେନିଫିଟ୍ସ ଆପଣମାନକେ ମିଲୁଛେ ସରକାରଙ୍କ ତରଫରୁ, ଯେନ୍ତାକି ଡେଥ୍ ବେନିଫିଟ୍ସ ହେଲା, ଆପଣଙ୍କର କିଛି ଆକ୍ସିଡେଣ୍ଟ ଦୁର୍ଘଟଣା ହେଇଗଲା ସେନର୍ ବେନିଫିଟ୍ସ ହେଲା, ଆପଣଙ୍କର ଯଦି ଶବ ସତ୍କାର ଲାଗି ବି ସରକାର ଆପଣକେ ପଇସାଟା ଯୋଗେଇ ଦଉଛନ୍ ଆପଣମାନକେ, ଠିକ୍ ଅଛେ। ତ କାଣା ସବୁ ଡିଟେଲ୍ସ ରହିଛେ, କେତେ କେତେ ଟଙ୍କା ମିଲୁଛେ, କେନ୍ କେନ୍ ବେନିଫିଟ୍ସ ମିଲୁଛେ, ସବୁ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣମା ଫ୍ରେଣ୍ଡସ୍। ତ ଆପଣଙ୍କର ସାଙ୍ଗସାଥି ପାଖେ ବି, ଯାର୍ ପାଖେ ବି ଲେବର କାର୍ଡ଼ ଅଛେ, ଇ ଭିଡ଼ିଓଟା ସେୟାର କରିଦେବେ। ଆଉ ଯଦି ଆପଣଙ୍କର ପାଖେ ବି ଲେବର କାର୍ଡ଼ ଅଛେ ବୋଲେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଏନ୍ତା ସବୁ ଅପଡେଟ୍ ମାନଙ୍କର ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରିବେ। ଆଉ ଯଦି ଆମର ଚ୍ୟାନେଲରେ ନୂଆ ଥିବେ ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ। ଓକେ, ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକୁ ୱେଷ୍ଟ ନାଇଁ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ମୁଇଁ ଆପଣଙ୍କର ସାମ୍ନାରେ ଗୋଟେ PDF open କରବାକେ ଯାଉଛେଁ। ରହିଛେ ସେ PDF, ମୁଇଁ ଆପଣକେ ଡାଇରେକ୍ଟ ଯେନ୍ ଲେଖା ହେଇଛେ ସବୁ ଡିଟେଲ୍ସ ମୁଇଁ ଆପଣକେ ସେ ପେଜ୍କେ ନେଇଯାଉଛେଁ। ଓକେ, ତ ଦେଖୁନ୍ ଫ୍ରେଣ୍ଡସ୍, ଇ PDF ଯଦି ଆପଣକେ ବି ଦରକାର ବୋଇଲେ ମୁଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ତଲେ ଲିଙ୍କ୍ ଦେଇଦେମି ଡେସ୍କ୍ରିପସନ୍ରେ, ଆମର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍, ସେନେ ଆପଣମାନେ ଯାଇକିନା ଇ PDFଟା ଡାଉନଲୋଡ଼୍ କରିପାରିବେ। ଓକେ, ଯଦି ଆପଣମାନେ PDF download କରିନେବେ ଫ୍ରେଣ୍ଡସ୍, ଆପଣଙ୍କର ଏତ୍କି ନମ୍ବର ପେଜ୍କେ ପଲେଇଯିବେ, ମୁଇଁ ଦେଖେଇ ଦଉଛେଁ। ତ ଆପଣଙ୍କର ଯେନ୍ 22 ନମ୍ବର ପେଜ୍ ଥିବା, ସେ 22 ନମ୍ବର ପେଜ୍କେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିକିନା ପଲେଇଯିବେ। ତ ଇନା ଫ୍ରେଣ୍ଡସ୍ ଦେଖୁନ୍, ଇନା ସବୁ ଡିଟେଲ୍ସ ଲେଖା ହେଇଛେ, ଯେନ୍ତାକି ଲେଖା ହେଇଛେ, Odisha Building and Other Construction Worker Welfare Board extends the following benefits to register building workers. ତ ଇଟା ସବୁ ସେ ଯେତେ ଲୋକ ପାଖେ ବି ଆପଣଙ୍କର କାର୍ଡ଼ ଅଛେ, ଲେବର କାର୍ଡ଼ ଅଛେ, ସେମାନକେ ଇ ସବୁ ଟ୍ରିଟମେଣ୍ଟଟା ମିଲୁଛେ ଆଉ ଇ ସବୁ ବେନିଫିଟ୍ସଟା ସେମାନକେ ମିଲୁଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଲେଖା ହେଇଛେ ଆସିଷ୍ଟାନ୍ସ ଇନ୍ କେସ୍ ଅଫ୍, ଫାର୍ଷ୍ଟଟା ରହିଛେ assistance in case of accident. ତ ସେ assistance in case of accident ବୋଇଲେ ହଉଛେ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଆରେ ଦୁର୍ଘଟଣା ସମୟରେ ସହାୟତା। ଯଦି ଆପଣଙ୍କରଟା ଦୁର୍ଘଟଣା ହେଇଯାଇଛେ, ଦୁର୍ଘଟଣା ଲାଗି କିଛି ଅସୁବିଧା ଦେଖବାକେ ମିଲୁଛେ ବୋଇଲେ ସେ ଟାଇମ୍ନେ କାଣା ସବୁ ସହାୟତା ମିଲବା, ସେନେ ସବୁ ଲେଖା ହେଇଛେ। ଦେଖୁନ୍, ତ ଯେନ୍ ଆକ୍ସିଡେଣ୍ଟ ରହିଛେ ସେଟା ଦୁଇ ପ୍ରକାର ରହିଛେ। ତ ଫାର୍ଷ୍ଟ ଯଦି ଆପଣଙ୍କର କିଛି ଡିସେବିଲିଟି ହେଇଯାଇଛେ, ମାନେ ଟୋଟାଲ୍ ଡିସେବିଲିଟି, ଯଦି ଆପଣଙ୍କର ହାତ ଗୋଡ଼ ନାଇଁ ଚଲି ପାରବାର୍, ଆପଣମାନେ ରହିଯାଇଛନ୍ ହେନ୍ତା ଏଖା ବୋଇଲେ ଆପଣକେ ପାଖାପାଖି 1.5 ଲକ୍ଷ ଟଙ୍କା ସହାୟତା ଦିଆଯାଏସି, 1.5 ଲାଖ ଟଙ୍କା ଆପଣକେ ଦିଆଯାଏସି। ଓକେ, ଯଦି ଆପଣଙ୍କର ଗୁଟେ ହାତ କିମ୍ବା ଗୁଟେ ଗୋଡ଼ ଛିଡ଼ି ଯାଇଛେ, କିଛି କାମ ନାଇଁ କରବାର୍, ଯଦି ଆପଣଙ୍କର ଆଖି ଚାଲି ଯାଇଛେ, ଶରୀରର କିଛି ଅଙ୍ଗ ପଲେଇ ଯାଇଛେ ବୋଲେ ଆପଣକେ ସରକାରଙ୍କ ତରଫରୁ 80,000 ଟଙ୍କା ମିଲସି। ଓକେ, 80,000 ଟଙ୍କା ମିଲସି। ଆଉ ରହିଛେ ଫ୍ରେଣ୍ଡସ୍, ଯେନ୍ତାକି ଆପଣଙ୍କର କିଛି ବି ଗୋଡ଼ ହାତ କିଛି ବି ନାଇଁ ହେବାର୍, ଆଖି ବି କିଛି ନାଇଁ ହେବାର୍, ବାକି ଫେର୍ ବି ଆପଣମାନେ ଡିସେବିଲିଟି ହେଇଯାଇଛନ୍, ଆପଣ ଚଲି ବୁଲି ନାଇଁ ପାରବାର୍ ବୋଲେ ଆପଣକେ ସରକାରଙ୍କ ତରଫରୁ 40,000 ଟଙ୍କା ମିଲସି ଏଇ ଲେବର କାର୍ଡ଼ ଦ୍ୱାରା। ଓକେ, ତ ଆପଣକେ କେନ୍ତା କିନା ମିଲବା ସେଟା ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ କହିଦଉଛେଁ। ତ ଆପଣକେ ଯେତେବେଲେ ଏନ୍ତା ସବୁ ହେଇଯିବା, ଆପଣମାନେ ଟ୍ରିଟମେଣ୍ଟ କରିନେବେ। ଟ୍ରିଟମେଣ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍, ଯେନ୍ଟାକି ଆମେ କାଣା କହେସୁଁ, ପ୍ରେସକ୍ରିପସନ୍ ଯେନ୍ଟା କହେସୁଁ, ସେ ପ୍ରେସକ୍ରିପସନ୍କେ ନେଇକିନା ଆପଣକେ ଲେବର କାର୍ଡ଼ ସାଙ୍ଗେ ଆପଣକେ ଲେବର ଅଫିସ୍କେ ଯିବାକେ ପଡ଼ବା। ଆଉ ସେନେ ଆପ୍ଲିକେସନ୍ ଫର୍ମ ଗୁଟେ ମାଗିକିନା ସେନେ ଆପଣକେ ଯଦି ଫିଲ୍ଅପ୍ କରିକିନା ସବମିଟ୍ କରିଦେବେ, ଆପଣକେ 60 ଦିନ ଭିତରେ ପାଖାପାଖି ଆପଣକେ ଇ ପଇସାଟା ମିଲିଯିବା। ଓକେ, ଦେନ୍ ରହିଛେ ସେକେଣ୍ଡଟା ରହିଛେ ଆପଣଙ୍କର ଡେଥ୍ ବେନିଫିଟ୍। ତ ଆପଣଙ୍କର ଯଦି ମୃତ୍ୟୁ ହେଇଯାଉଛେ ବୋଲେ ମୃତ୍ୟୁଜନିତ ସହାୟତା କାଣା ମିଲବା ଇନେ ଦେଖମା। ତ ମୃତ୍ୟୁଜନିତ ସୁବିଧା ବି ଦୁଇ ପ୍ରକାର ମିଲୁଛେ, ଗୁଟେ ହଉଛେ ନ୍ୟାଚୁରାଲ୍ ଡେଥ୍ ଆଉ ଗୁଟେ ହଉଛେ ଆକ୍ସିଡେଣ୍ଟାଲ ଡେଥ୍। ଯେନ୍ଟା ନର୍ମାଲ ଡେଥ୍ ହଉଛେ ସେଟା ସାଧାରଣ ମୃତ୍ୟୁଜନିତ ସହାୟତା, ଆଉ ଗୁଟେ ଯେନ୍ଟା ରହିଛେ ଆପଣଙ୍କର ଦୁର୍ଘଟଣା ଜନିତ ସହାୟତା। ଓକେ, ତ ପାଖାପାଖି ଆପଣ ଯଦି ନର୍ମାଲ ଡେଥ୍ ହଉଛେ, ଆପଣଙ୍କର ସାଧାରଣ ମୃତ୍ୟୁ ହଉଛେ ବୋଲେ ଆପଣକେ ସରକାରଙ୍କ ତରଫରୁ 3 ଲାଖ ଟଙ୍କା ଦେଖବାକେ ମିଲସି, ପାଇବାକେ ମିଲସି। ଆଉ ଯଦି ଆପଣଙ୍କର ଆକ୍ସିଡେଣ୍ଟାଲ ଡେଥ୍, ଦୁର୍ଘଟଣାନେ ଯଦି ମୃତ୍ୟୁ ହେଇଯାଇଛେ ବୋଲେ ଆପଣକେ ପାଖାପାଖି 6 ଲକ୍ଷ ଟଙ୍କା ଦେଖବାକେ ମିଲସି, ପାଇବାକେ ମିଲସି। ଓକେ, ଏଟା ରହେଲା, ଏଟା ଗଲା। ଦେନ୍ ଏଟା କେନ୍ତା କିନା ମିଲବା ଆପଣକେ? ତ ଆପଣଙ୍କର ଯେତେବେଲେ ଏଟା ହେଇଯିବା, ଡେଥ୍ ହେଇଯିବା ବୋଲେ ସେ ଡେଥ୍ ସାର୍ଟିଫିକେଟ୍କେ ନେଇକିନା ଲିଗାଲ୍ ହେୟାର ଯେନ୍ ଥିବା, ଆପଣମାନେ ଯେତେବେଲେ ଫର୍ମ ଫିଲ୍ଅପ୍ କରିଥିବେ, ସେତେବେଲେ ଲିଗାଲ୍ ହେୟାର ଆଉ ନୋମିନି ମାଗିଥିବା, ସେନେ ଯାହାର ନାଁ ଦେଇଥିବେ ସେ ଲୋକ ତାକର ଲେବର କାର୍ଡ଼ ନେଇକିନା ଯିବେ, ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ନେଇକିନା ଯିବେ ଆଉ ସେନେ ଆପ୍ଲିକେସନ୍ ଗୋଟେ ଫିଲ୍ଅପ୍ କରବାକେ ପଡ଼ବା। ଆମର ଯେନ୍ ଲେବର ଅଫିସ୍ ଥିବା, ସେନେ ଆପ୍ଲିକେସନ୍ ଫିଲ୍ଅପ୍ କରବାକେ ପଡ଼ବା ଆଉ ଆପଣକେ 60 ଦିନ ଭିତରେ ଆପଣଙ୍କର ପଇସା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବା। ଓକେ, ଦେନ୍ 3 ନମ୍ବର ରହିଲା medical expenses for treatment of major ailment। ଯଦି ଆପଣକେ ଗୋଟେ ପ୍ରମୁଖ ରୋଗ ହେଇଯାଇଛେ ବୋଲେ ସେନେ ଆପଣକେ କେନ୍ତା କିନା ମିଲବା? ତ ଫ୍ରେଣ୍ଡସ୍, ଇନେ ଫ୍ରେଣ୍ଡସ୍ ଗୋଟେ ଜିନିଷ କାମ କରସି, ଯେନ୍ଟା ହଉଛେ RSBY, ଯାହାର ଫୁଲ୍ ଫର୍ମ ହଉଛେ ଫ୍ରେଣ୍ଡସ୍ ଆପଣଙ୍କର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। ତ ଏଇଟା ଗୋଟେ ପ୍ରକାର ଆପଣମାନେ କହିପାର ଲାଇଫ୍ ଇନ୍ସୁରାନ୍ସ ଟାଇପ୍ର, ଠିକ୍ ଅଛି। ଏଇଟା ଗୋଟେ ବର୍ଷ ଯେତେ ଲୋକମାନେ ବି ରେଜିଷ୍ଟ୍ରେସନ୍ କରିସାରିଛ ଲେବର କାର୍ଡ଼ନେ, ଆଉ ସେ ଲେବର କାର୍ଡ଼ ଯେତେବେଳେ ଗୋଟେ ଏକ ବର୍ଷ କମ୍ପ୍ଲିଟ୍ ନେଇ କରିନେବା, ଆପଣକେ ଇ ସୁବିଧା ନେଇ ମିଲେ, ଠିକ୍ ଅଛି। ପ୍ରମୁଖ ରୋଗର ସୁବିଧା ଆପଣକେ ନେଇ ମିଲେ। ଗଲା, 3 ନମ୍ବର ଗଲା। ଏବେ ଦେଖମା 4 ନମ୍ବର, ଏଜୁକେସନ୍ ଆସିଷ୍ଟାନ୍ସ, ଯେନ୍ଟାକି ରହିଛି ଆପଣଙ୍କର ପିଲା ଛୁଆ ପଢ଼ାପଢ଼ି ଲାଗି କିମ୍ବା ଆପଣଙ୍କର ଯଦି ବି ଅଛି, ଆପଣମାନେ ବି ପଢ଼ିପାରିବେ। ଓକେ, ଏଇଟା ମେନଲି ପିଲା ଛୁଆମାନଙ୍କର ଲାଗି ମିଲ୍ସି, ଯେନ୍ଟାକି ରହିଛି ଯଦି ଆପଣମାନେ 10th ପରେ 11th, +2 ପଢ଼ୁଛନ୍ ବୋଲେ ଆପଣକେ ପ୍ରତିବର୍ଷ ପିଲାମାନଙ୍କର ଲାଗି 3000 ଟଙ୍କା ମିଲ୍ସି ଆଉ ଝିଅମାନଙ୍କର ଲାଗି ପ୍ରତିବର୍ଷ 4000 ଟଙ୍କା ମିଲ୍ସି। ବୋଲେ ଆପଣଙ୍କର 2 ବର୍ଷ ଲାଗି 3-3 ହଜାର, ପିଲାମାନଙ୍କର ଲାଗି 6000 ଆଉ ଝିଅମାନଙ୍କର ଲାଗି 4-4 ହଜାର, 8000 ଟୋଟାଲ୍ ଆପଣକେ 2 ବର୍ଷରେ ମିଲ୍ବା। ଦେନ୍ ରହିଛେ ଯେନ୍ମାନେ ବି ଆଗକେ ପଢ଼ବେ, ଯେନ୍ତାକି BA କରିବେ, ବ୍ୟାଚଲର୍ ଇନ୍ ଆର୍ଟ୍ସ କରିବେ, BSc କରିବେ, ବ୍ୟାଚଲର୍ ଇନ୍ ସାଇନ୍ସ କରିବେ, BCom କରିବେ, ବ୍ୟାଚଲର୍ ଇନ୍ କମର୍ସ କରିବେ, ଆଉ ଯେନ୍ଟା ରହିଛେ PG studies, post graduated ଯେନ୍ଟା ପଢ଼ବେ, ସେ ଲୋକମାନଙ୍କର ଲାଗି, ପିଲାମାନଙ୍କର ଲାଗି ପ୍ରତିବର୍ଷ ମିଲ୍ସି 4000 ଟଙ୍କା ଆଉ ଆପଣଙ୍କର ଝିଅମାନଙ୍କର ଲାଗି ମିଲ୍ସି 5000 ଟଙ୍କା। ଯଦି ଆପଣମାନେ BA, BSc, BCom କରୁଛନ୍ ବୋଲେ ଆପଣକେ ଟୋଟାଲ୍ 8 ଆଉ ପିଲାମାନଙ୍କର ଲାଗି 12,000 ଟଙ୍କା ମିଲ୍ବା ଆଉ ଝିଅମାନଙ୍କର ଲାଗି ଟୋଟାଲ୍ 15,000 ଟଙ୍କା ମିଲ୍ବା। ଯଦି PG କରୁଛ ବୋଲେ 2 ବର୍ଷ ଯେହେତୁ ଥିସି PG, ପିଲାମାନଙ୍କର ଲାଗି 8000 ଆଉ ଝିଅମାନଙ୍କର ଲାଗି ଟୋଟାଲ୍ 10,000 ଟଙ୍କା ମିଲ୍ବା। ଓକେ, ଆଉ ତାର ବାଦରେ ଆପଣମାନେ ସ୍କଲାରସିପ୍ ବି ପକେଇ ପାରବେ। ଦେନ୍ ରହିଛେ 3 ନମ୍ବର। 3 ନମ୍ବର ରହିଛେ ITI, diploma, polytechnic ଯେନ୍ମାନେ କରୁଛନ୍, ସେମନକେ ଗୋଟେ ଗଭର୍ଣ୍ଣମେଣ୍ଟ ଫିଜ୍ ଗୋଟେ ହିସାବେ ବନେଇଛନ୍, ସେମନକେ ବି ସେ ପ୍ରକାର ଟିକେ ଟିକେ ଦିଆଯିବା ପଇସା। ଓକେ, ଇଞ୍ଜିନିୟରିଂ ବାଲକେ ବି ମିଲବା, ମେଡ଼ିକାଲ ପଢ଼ବ ବେଲେ ବି ଆପଣକେ ଦିଆଯିବା ସହାୟତା। ଦେନ୍ ରହିଛେ ଆପଣଙ୍କର 5 ନମ୍ବର ରହୁଛେ assistance of purchase of working tools। ଆପଣମାନେ ଯେନେ କାମ କରୁଛନ୍, ସେ କାମର ଲାଗି ଯେତେ ବି ସବୁ ଜିନିଷ୍ ପତ୍ର ମାନେ କିଣବେ, ସେନର୍ ଲାଗି ଆପଣକେ 2000 ଟଙ୍କା ଦିଆଯିବା। ଏଇଟା ପ୍ରତିବର୍ଷ ଦିଆଯାଇପାରେ, ନାଇଁ ହେଲେ ଆପଣକେ ଟୋଟାଲ୍ ଟାଇମ୍ ପିରିୟଡ଼ ଯେତେ ବି କାମ କରବ, ସେଇ ବିଷୟରେ ସେଇ ଭିତରେ ବି ଆପଣକେ ଦିଆଯାଇପାରବା। ଓକେ, ଦେନ୍ ରହିଛେ 6 ନମ୍ବର। 6 ନମ୍ବର ରହିଛେ ଆସିଷ୍ଟାନ୍ସ ଅଫ୍ ଫ୍ୟୁନେରାଲ୍ ଏକ୍ସପେନ୍ସେସ୍। ତ ଦେଖୁନ୍ ଫ୍ରେଣ୍ଡସ୍, ମୃତ୍ୟୁଜନିତ ସହାୟତା ତ ମିଲୁଛେ ଏକା, ତ ଫ୍ୟୁନେରାଲ୍ ବୋଲେ କାଣା ହଉଛେ? ଆପଣମାନେ ଯେତେବେଲେ ଶବ ସତ୍କାର କରୁଛନ୍, ସେଟାକେ ଫ୍ୟୁନେରାଲ୍ ଏକ୍ସପେନ୍ସେସ୍ କୁହାଯାଉଛି। ଓକେ, ଫ୍ୟୁନେରାଲ୍ ଟାଇମ୍ନେ ବି ବହୁତ ପଇସା ଦରକାର ହେସି, ତ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ଯେତେବେଲେ ଆପଣକେ ଡେଥ୍ ସାର୍ଟିଫିକେଟ୍ ବେଲେ ତ ଦେବା ଏକା, ଆପଣଙ୍କର ଡେଥ୍ ହେଇଗଲା, ଆଉ ଆପଣଙ୍କର ଶବ ସତ୍କାର କରବା ଲାଗି ବି 1800 ଟଙ୍କା ଆପଣକେ ଦିଆଯିବା ସେ ଟାଇମ୍ରେ। ଓକେ, ଏବେ ଗୋଟେ ମେନ୍ ଜିନିଷ ରହିଛେ ମ୍ୟାରେଜ୍ ଆସିଷ୍ଟାନ୍ସ। ମ୍ୟାରେଜ୍ ଆସିଷ୍ଟାନ୍ସ ଦେଖୁନ୍ ଫ୍ରେଣ୍ଡ, ଆପଣଙ୍କର ଝିଅମାନେ ବି ଥିବେ ବହୁତଟେ, ତାଙ୍କର ନାଁ ଲେବର କାର୍ଡ଼ ଥିବା, ତ ସେମନକେ ଯେତେ ଲୋକ ବି ବିବାହ ନେଇ କରବାର୍, ବିହା ନେଇ ହେବାର୍ ତାଲି, ସେମନକେ ତାଙ୍କର ମ୍ୟାରେଜ୍ ଟାଇମ୍ନେ 5000 ଟଙ୍କା ଦିଆଯିବା। ଆପଣକେ ଦେଖାବାକେ ପଡ଼ବା ଏସବୁ ରିସିପ୍ଟ, ମୁଇଁ ମ୍ୟାରେଜ୍ ସାର୍ଟିଫିକେଟ୍ ଦେଖାବାକେ ପଡ଼ବା, ଆପ୍ଲିକେସନ୍ ଗୋଟେ ଫିଲ୍ଅପ୍ କରବାକେ ପଡ଼ବା ଆଉ ସେନେ ସବମିଟ୍ କରବାକେ ପଡ଼ବା। ତେବେ ଯାଇକିନା ହିଁ ଆପଣକେ ସେ 5000 ଟଙ୍କା ଆପଣକେ ମ୍ୟାରେଜ୍ ପରେ ଏକା ମିଲବା ଏଇଟା ସବୁ, ଠିକ୍ ଅଛି। ଏବେ ଦେଖୁନ୍ ମେଟର୍ନିଟି ବେନିଫିଟ୍। ତ ଆପଣଙ୍କର ଯେତେବେଲେ ମାତୃତ୍ୱ ସହାୟତା, ମାନେ ଝିଅମାନଙ୍କର ଲାଗି, ମହିଳାମାନଙ୍କର ଲାଗି ଏଇଟା ରହିଛେ, ତ ଯେତେବେଲେ ତାଙ୍କର ଛୁଆ ଜନ୍ମ ହେବାର ପିରିୟଡ଼ ନେ, ସେତେବେଲେ ଆପଣକେ 2000 ଟଙ୍କା ମିଲବା। ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଛୁଆର ଯେନ୍ ବାର୍ଥ ସାର୍ଟିଫିକେଟ୍ ଥିବା, ସେ ବାର୍ଥ ସାର୍ଟିଫିକେଟ୍ ବନେଇ ସାରିଲା ପରେ ଏକା ଆପଣକେ ଦିଆଯିବା। ଆପଣମାନେ ଆପ୍ଲିକେସନ୍ ଫିଲ୍ଅପ୍ କରିବେ, ତାଙ୍କର ଅଫିସ୍କେ ଯାଇକରି, ଲେବର ଅଫିସ୍କେ ଯାଇକିନା ଆପଣକେ ସେ ସୁବିଧାଟା ମିଲବା। ଦେନ୍ ରହିଛେ ଫ୍ରେଣ୍ଡସ୍, ଆଉ ଗୋଟେ ରହିଛେ 9 ନମ୍ବର, ଯେନ୍ଟା ରହିଛେ ଆପଣମାନେ ଯଦି ବାଇସାଇକେଲ କିଣବାକେ ଚାହୁଁଛନ୍ ବୋଲେ ଆପଣକେ ଟୋଟାଲ୍ 4000 ଟଙ୍କା ମ୍ୟାକ୍ସିମମ୍ ମିଳିପାରବା, ଏଇଟା ଲିମିଟ୍ ରହିଛେ। ଓକେ, ଆଉ ତାର୍ନୁ କମ୍ ଟଙ୍କା ବି ଆଣିପାରବ, ବାକି ତାର୍ନୁ ବେଶୀ ଟଙ୍କା ଆପଣମାନେ ଆନି ନେଇପାର। ସରକାର ଆପଣକେ ମ୍ୟାକ୍ସିମମ୍ 4000 ଟଙ୍କା ଏକା ଆପଣକେ ଦେବା। ଦେନ୍ ରହିଛେ safety equipment like helmet, shoe and hand gloves। ଯଦି ଆପଣକେ ହେଲମେଟ୍ ଦରକାର, ଯଦି ଆପଣକେ ବୁଟ୍ ଦରକାର, ଆପଣକେ ଯଦି ହାତେ ପିନ୍ଧବାର ଗ୍ଲୋଭ୍ସ ଦରକାର ବୋଇଲେ ବି ସେଟା ଗୋଟେ ମ୍ୟାକ୍ସିମମ୍ ଲିମିଟ୍ ଅଛେ, ଯେନ୍ଟାକି 1000 ଟଙ୍କା ଆପଣମାନେ ସରକାରନୁ ଆଣିପାରିବେ। ଓକେ, ବାକି ଆପଣକେ ସେନ ରିସିପ୍ଟ ଦେଖାବାକେ ପଡ଼ବା, ଟୋଟାଲ୍ ବିଲ୍ ଦେଖାବାକେ ପଡ଼ବା। ସେ ବିଲ୍ ଦେଖିକିନା ଆପଣମାନେ ସବମିଟ୍ କଲେ ଏକା ଆପଣକେ ଏସବୁ ଟଙ୍କାଟା ମିଳବା। ଠିକ୍ ଅଛେ ଫ୍ରେଣ୍ଡସ୍, ତ ଏଇଟା ହିଁ ଥିଲା, ଆପଣକେ ଏତ୍କି ସବୁ ବେନିଫିଟ୍ସ ମିଲୁଛେ ଲେବର କାର୍ଡ଼ ଥିଲେ। ତ ଯେତେ ଲୋକର ପାଖେ ବି ଲେବର କାର୍ଡ଼ ଅଛେ, ଏଇ ଭିଡ଼ିଓଟା ସେୟାର କରିଦଉନ୍, ସେମାନେ ବି ଇ ବେନିଫିଟ୍ସ ମାନେ ଜାଣୁନ୍ ଆଉ ସେ ବେନିଫିଟ୍ସର ଲାଭଟା ଉଠେଇ ପାରୁନ୍। ଓକେ, ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ। ଆମର ଚ୍ୟାନେଲ୍ରେ ନୂଆ ଥିଲେ, ଏନ୍ତା ସବୁ ଡିଟେଲ୍ସର ପୁରା ଅପଡ଼େଟ୍ ମାନେ ଜାଣବାର ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଇ ଯେନ୍ ପିଡିଏଫ୍ଟା ରହିଛେ, ଆପଣଙ୍କର ଯେନ୍ ବେନିଫିଟ୍ସ ସ୍କିମ୍ର ପିଡିଏଫ୍ଟା ରହିଛେ, ମୁଇଁ ଆପଣକେ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ପିଡିଏଫ୍ଟା ସେଣ୍ଡ କରିଦେମି। ଆପଣ ଚାହିଁଲେ ସେନୁ ବି ଡାଉନଲୋଡ଼୍ କରିପାରିବେ। ତ ଡେସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଥିବା, ସେନୁ ଆପଣ ଡାଇରେକ୍ଟ ଯାଇକିନା ଜଏନ୍ କରିକିନା ଆମର ଏଇ ପିଡିଏଫ୍ଟା ଡାଉନଲୋଡ଼୍ କରିପାରିବେ। ଓକେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।